ଶ୍ରୀମନ୍ଦିର ରୋଷଶାଳା ପରମ୍ପରାକୁ କୁଠାରଘାତ। ବାହାରୁ ଜାଳେଣୀ ଅଙ୍ଗାର ଆଣି ରନ୍ଧା ହେଉଛି ମହାପ୍ରସାଦ। ଓଟିଭି ହାତରେ ଏକ୍ସକ୍ଲୁସିଭ ପ୍ରମାଣ। ଜଗନ୍ନାଥ ପ୍ରେମୀ କ୍ଷୁବ୍ଧ, ସୁଆର ସେବକଙ୍କ ଅଗ୍ରାହ୍ୟ। ଶ୍ରୀମନ୍ଦିର ପ୍ରଶାସନ ଚୁପ୍। ତେଜିଲା ଓକିଲଙ୍କ ବିଦ୍ରୋହ। ବାର୍ କାଉନସିଲ୍ ଅଫ୍ ଇଣ୍ଡିଆକୁ ରାଜ୍ୟ ବାର୍ କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରସ୍ତାବ ବିରୋଧରେ ବଲାଙ୍ଗୀରରେ ମେଳି। 5ରେ ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ସହ ଲାଇସେନ୍ସ ସରେଣ୍ଡର ପାଇଁ ଚେତାବନୀ। ଯାଜପୁର ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ମାମଲାକୁ ନେଇ ତେଜିଲା ରାଜନୀତି। ଅଭିଯୁକ୍ତ ପୀଡ଼ିତାଙ୍କୁ ସମ୍ପର୍କୀୟ ପୋଲିସ କର୍ମଚାରୀଙ୍କ ଘରେ ରଖିବା ନେଇ ଟାର୍ଗେଟ କଲେ ବିରୋଧୀ। ମୁହଁ ଖୋଲୁନି ପୋଲିସ। ବିଜେଡି କହିଲା, ଦୋଷୀ ଦଣ୍ଡ ପାଇବେ। ରାଜଧାନୀରେ ଦେହଧନ୍ଦାର ଖୋଲୁଛି ନୂଆ ଗୁମର। ଯୁବତୀଙ୍କ ପରିଚୟ ଜାଣିବାକୁ କୋଲକାତା ଏବଂ ଢାକା ଯିବ କମିଶନରେଟ୍ ପୋଲିସ। ସେପଟେ ରୂପଜୀବୀ ଝିଅକୁ ଭେଟିବାକୁ ବାଂଲାଦେଶରୁ ଆସିଥିବା ବାପାକୁ ନେଇ ଚର୍ଚ୍ଚା। ଫାଶୀ ଖୁଣ୍ଟରେ ଝୁଲିବା ଆଗରୁ ନିର୍ଭୟା ଦୋଷୀଙ୍କ ଶେଷ ଇଚ୍ଛା ଜାଣିବାକୁ ଚାହିଁଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଉତ୍ତର ନ ଦେଇ ଚୁପ୍ ରହିଲେ ଚାରି ଯୌନ ରାକ୍ଷସ। ଫେବୃଆରୀ 1 ସକାଳ 6ଟାରେ ମୃତ୍ୟୁଦଣ୍ଡ ଦିଆଯିବାକୁ ସମୟ ଧାର୍ଯ୍ୟ। ରାଉରକେଲାରେ 100 କୋଟିରୁ ଅଧିକ ଟଙ୍କାର ଜିଏସ୍ଟି ଠକେଇ। ସମ୍ପର୍କୀୟଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ସରକାରଙ୍କୁ ଚୂନ ଲଗାଇଥିବା ଦୁଇ ବ୍ୟବସାୟୀ ଗିରଫ। ଖୁଲାସା କଲେ ଜିଏସ୍ଟି କମିଶନର। ଏବଂ ବଦଳିବ ଐତିହାସିକ ସହର କଟକର ଚେହେରା। ବଢୁଥିବା ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ରିଙ୍ଗ ରୋଡ୍ 6 ଲେନ୍ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ମାର୍ଚ୍ଚ 1ରୁ ଆରମ୍ଭ ହେବ ଏସ୍ସିବିର ସମ୍ପ୍ରସାରଣ କାମ।